40 ଡିଗ୍ରୀ ତାପମାତ୍ରାରେ ବିଦ୍ୟୁତ୍ କାଟ ଲୋକଙ୍କୁ ଅଣନିଶ୍ୱାସୀ କରିଛି। ଦିନକୁ 4ରୁ 5 ଘଣ୍ଟା ବିଦ୍ୟୁତ୍ କାଟ କରାଯାଉଥିବାରୁ ଘରେ ରହି ସିଝୁଛନ୍ତି ଲୋକେ। ଖରାଦିନରେ ଏଭଳି ବିଦ୍ୟୁତ୍ କାଟ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଆଉ ଯେତେବେଳେ ବି ଲାଇନ୍ ଆସୁଛି, ସେତେବେଳେ ଲୋ ଭୋଲ୍ଟେଜ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଗତ କିଛିଦିନ ହେବ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଗୋଟିଏ ପଟେ ପଶ୍ଚିମ ଓଡ଼ିଶାରେ ଖରାରେ ପ୍ରଭାବ ଅଧିକ ଥିବାବେଳେ ଅନ୍ୟପଟେ ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନାହିଁ। ବିଦ୍ୟୁତ୍ ବିଲ୍ ସଂଗ୍ରହରେ ବାରମ୍ବାର ଉପଭୋକ୍ତାଙ୍କୁ ଭୟଭୀତ କରି ବିଲ୍ ଆଦାୟ କରୁଥିବା ଟାଟା ପାୱାର ଲୋକଙ୍କୁ ବିଦ୍ୟୁତ୍ ଯୋଗାଇ ଦେବାରେ ଫେଲ୍ ମାରିଛି। ପୂର୍ବରୁ କୌଣସି ସୂଚନା ନ ଦେଇ ବିଦ୍ୟୁତ୍ କଟାଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଲୋକେ ନା ଘରେ ରହିପାରୁଛନ୍ତି, ନା ତାତି ଯୋଗୁଁ ବାହାରକୁ ଯାଇପାରୁଛନ୍ତି। ଘରୁ ବାହାରିବା ମୁସ୍କିଲ ହେଉଥିବା ବେଳେ ବାହାରର ଝାଞ୍ଜି ପବନ ଲୋକଙ୍କୁ ଦୁଇଗୁଣା ଦୁଃଖ ଦେଉଛି।
ଯେତେ ଘଣ୍ଟା କାଟୁଛନ୍ ଆଜ୍ଞା, ବଡ଼ା ମୁସ୍କିଲ ହେଇଯାଉଛେ। 10 ଥର ଲେଖା ପଇସା ମାଗି ଆସୁଛନ୍। ଆର୍ କିଛି ଜିନିଷ୍ ନିକେ ସବୁ ଜିନିଷ୍ ଲାଇଟ୍ର ନିକେ ଠିକ୍ ନେଇ ହେବାର୍, ମାନେ 4-4 ଘଣ୍ଟା, 5-5 ଘଣ୍ଟା ଭାଗି ଯାଉଛେ। ଆର୍ ନିକେ ଯେନ୍ତା ଫ୍ଲକ୍ଚୁଏଟ୍ ହଉଛେ, ଷ୍ଟାବିଲାଇଜର ତାପରେ ଇନଭର୍ଟର ସବୁ ଜିନିଷ୍ ଗୋଲ ହେଇଯାଉଛେ। ଆମେ ତ ବଡ଼ା ସମସ୍ୟାରେ ଅଛୁ। କେନ୍ତା କର୍ମୁ କାଣା? ଇସ୍କୋ ତ ଭଲ୍ ଥିଲା, ଏଇ ଟାଟା କମ୍ପାନୀ ନେଲା ଦିନୁ ବହୁତ ଟେନସନ୍ରେ ଅଛୁ।
ଲାଇଟ୍ ତ ଏବେ ମଝି ବେଶୀ ଆନା ଜାନା କରୁଛେ। ଆଗେ ତ ଠିକ୍ ଥିଲା ନ, ଆମେ ବୋଲଛୁଁ ମୌସମର ଲାଗି ହେନ୍ତା ହଉଛେ କେ ବୋଲଛୁଁ। ଆଉ ଆଗେ ଲେକିନ୍ ବିଲ୍ ଠିକ୍ ଟାଇମ୍ରେ ଆସୁଥିଲା, ମାନେ ଠିକ୍ ଦାମ୍ ଦଉଥିଲେ। ଏବେ ତ 400 500, ଆମର ତ ହେନ୍ତି ବି ବେଶୀ ଲାଇଟ୍ ନେଇ ଖର୍ଚ୍ଚା କରୁ, ଫେର୍ ବି ଆମରଟା ଏଥର 500 400 ଏମିତି ଆସୁଛି। ଆଗେ 200 250 ଭିତରେ ଆଗେ ଆସୁଥିଲା।
ଲାଇଟ୍ର ସମସ୍ୟା ତ ହଉଛେ, ଦିନକେ 4-5 ଘଣ୍ଟା କାଟି ଦଉଛନ୍। ଆରୁ ଯେନ୍ ପଇସା ନେଇ ଆସିଛନ୍, ଯଦି ଦିନେ ବି ଲେଟ୍ ହେଇଗଲେ 20-25 ଟଙ୍କା ଅଧିକା ନେଇ ଯାଉଛନ୍। ଆର୍ କହିଲେ ଏଇଟା ହେବାନ ବୋଲଛନ୍, ସେମାନେ ଟାଇମ୍ ହିସାବେ ଆନି ନି ଆସ୍ବା। ଲାଇନ୍ ବି କାଟୁଛନ୍, ରାତି ଦିନକେ ସଦାବେଲେ କଟୁଛେ, ବେଶୀ ସମସ୍ୟା ହଉଛେ। ଆଗରୁ ଯେନ୍ଟା ଥିଲା ଠିକ୍ ଥିଲା।